ବାଲେଶ୍ୱର ଡାକ ପରିବାର ପକ୍ଷରୁ ୬୮ତମ ପ୍ରତିଷ୍ଠା ଦିବସ ପାଳିତ। ଏକଦା ଜନସାଧାରଣଙ୍କର ବିଶ୍ୱସନୀୟ ଓ ନିର୍ଭରଶୀଳ ଭାବେ ପରିଗଣିତ ଭାରତ ସରକାରଙ୍କର ଡାକ ବିଭାଗ ଖବର ଆଦାନ ପ୍ରଦାନ ହେଉ ବା ଅର୍ଥ ସଞ୍ଚୟର ପ୍ରମୁଖ ମାଧ୍ୟମ ସାଜିଥିଲା ବେଳେ, ଆଜିର ଡିଜିଟାଲ ସମୟରେ ଖବର ଆଦାନ ପ୍ରଦାନ ନିମନ୍ତେ ଡାକର ଆବଶ୍ୟକତା ଯଦିଓ ବହୁମାତ୍ରାରେ କମିଛି, ହେଲେ ବିଭିନ୍ନ ସରକାରୀ କ୍ଷେତ୍ରରେ ଉଲ୍ଲେଖନୀୟ ବ୍ୟବହାରିକ ସ୍ଥିତି ଏବେ ବି ବଜାୟ ରହିଛି। ଏତଦ୍ ବ୍ୟତୀତ ଅର୍ଥ ସଞ୍ଚୟ ନିମନ୍ତେ ନୂତନ ଯୋଜନା ସହ ଭାରତ ସରକାରଙ୍କ ଦ୍ୱାରା ପ୍ରଦତ୍ତ ସୁକନ୍ୟା ସମୃଦ୍ଧି ଯୋଜନା ଅତ୍ୟନ୍ତ ଚିତ୍ତାକର୍ଷକ, ଯାହାକି ପୁନଶ୍ଚ ଡାକ ବିଭାଗ ଜନସାଧାରଣଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରାଇପାରିଛି। ଏଥିସହ ବ୍ୟାଙ୍କ ଭଳି ସମସ୍ତ ପ୍ରକାର ସୁବ୍ୟବସ୍ଥା ପ୍ରଦାନ କରିବାରେ ଡାକ ବିଭାଗ ଗୁରୁ ଦାୟିତ୍ୱ ନିର୍ବାହ କରୁଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଡାକ ବିଭାଗ ପକ୍ଷରୁ ସମସ୍ତ ଅଧିକାରୀ ଓ କର୍ମଚାରୀଙ୍କ ସହ ଅବସରପ୍ରାପ୍ତ କର୍ମଚାରୀଙ୍କ ମିଳିତ ଆନୁକୂଲ୍ୟରେ ୬୮ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭାରତ ସରକାରଙ୍କର ଡାକ ବିଭାଗର ପୂର୍ବତନ ସଚିବ ଡକ୍ଟର ଅନନ୍ତ ନାରାୟଣ ନନ୍ଦ, ସମ୍ମାନିତ ଅତିଥି ଭାବେ ଓଡ଼ିଶା ଡାକ ପରିମଣ୍ଡଳର ନିର୍ଦ୍ଦେଶକ ଆଦିତ୍ୟ କୁମାର ନାୟକ, ବାଲେଶ୍ୱର ଡାକ ମଣ୍ଡଳର ଅଧୀକ୍ଷକ ବାଳକୃଷ୍ଣ କର ପ୍ରମୁଖ ଉପସ୍ଥିତ ରହି ଡାକ ବିଭାଗ ସମ୍ପର୍କିତ ବହୁ ତଥ୍ୟ ରଖିବା ସହିତ ଡାକ ବିଭାଗକୁ ପୂର୍ବପରି ଜନସାଧାରଣଙ୍କର ଆସ୍ଥାଭାଜନ କରାଇବା ନେଇ ସମସ୍ତଙ୍କର ସହଯୋଗ ଲୋଡ଼ିଥିଲେ।
ଭିତରେ ଯେତେ ଡିଭିଜନର ଯେତେ ସବୁ କର୍ମଚାରୀ ଅଛନ୍ତି, ପ୍ରାକ୍ତନ ଓ ବର୍ତ୍ତମାନ, ସେମାନଙ୍କ ଭିତରେ ତାଙ୍କ ଭିତରେ ଗୋଟେ କମ୍ୟୁନିକେସନ୍ ଯେଉଁ ଗ୍ୟାପ୍ ରହିଯାଉଛି, ଏଇଟା ନିଶ୍ଚୟ ଦୃଢ଼ ହେବ ଓ ସମସ୍ତଙ୍କ ଭିତରେ ସୁବିଧା ଅସୁବିଧା ବିଭିନ୍ନ ଜିନିଷ ସବୁ ବୁଝିପାରିବେ। ଯାହା ହଉ, ଏଇ ଡିପାର୍ଟମେଣ୍ଟର ଏଇଟା ଗୋଟେ ପ୍ରଥମେ ବଡ଼ ଡିଭିଜନ ଥିଲା ବାଲେଶ୍ୱର, ମୟୂରଭଞ୍ଜ ଓ କେଉଁଝରକୁ ନେଇକି। ପରେ ସମୟକ୍ରମେ ମୟୂରଭଞ୍ଜ ଅଲଗା ଡିଭିଜନ ହେଇଗଲା, ଭଦ୍ରକ ଅଲଗା ଡିଭିଜନ ହେଇଗଲା, କେଉଁଝର ଅଲଗା ହେଇଗଲା ଓ ବାଲେଶ୍ୱର ଏବେ ରହିଛି। ତଥାପି ଏ ଗୋଟେ ବଡ଼ ଡିଭିଜନ ରହିକି ରହିଛି, ପୋଷ୍ଟାଲ ଡିଭିଜନ। ଏହାର କାର୍ଯ୍ୟ ସୀମା ମଧ୍ୟ ବହୁତ ବଡ଼।
ଆୟୋଜନ କରିଥିବା ଏହି ଉତ୍ସବକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଅଛି। ଆମର ବାଲେଶ୍ୱର, ବାଲେଶ୍ୱର ଶବ୍ଦଟି କେତେକଙ୍କ ମତରେ ଏକ ପାର୍ସୀ ଶବ୍ଦ ବାଲା ଇ ସୋରରୁ ଆସିଛି, ଯାହାର ଅର୍ଥ ହେଲା ସମୁଦ୍ର କୂଳରେ ଥିବା ଏକ ସହର। ସେ ଯାହା ବି ହେଉ, ପ୍ରାକୃତିକ ପ୍ରାଚୁର୍ଯ୍ୟ ଭରା ଆମର ବାଲେଶ୍ୱରର ସ୍ଥାନ ଓଡ଼ିଶାରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି ବାଲେଶ୍ୱର। ପ୍ରଥମେ ଯେତେବେଳେ ଡାକ ସେବା ଆରମ୍ଭ ହେଲା, ଆମର ବାଲେଶ୍ୱର ଡାକ ପରିବାର ପ୍ରଥମେ କଟକ ଡାକମଣ୍ଡଳର ଅଧୀନସ୍ଥ ଥିଲା। ତା 1/2/1953 ତାରିଖରେ ମୟୂରଭଞ୍ଜ, କେଉଁଝର ଆଉ ବାଲେଶ୍ୱର ଜିଲ୍ଲାକୁ ନେଇ ବାଲେଶ୍ୱର ଡାକମଣ୍ଡଳ ସ୍ଥାପିତ ହୋଇଥିଲା। ସେତେବେଳେ ଆମ ଡାକମଣ୍ଡଳ ଅଧୀନରେ ମୟୂରଭଞ୍ଜର ରେଭିନ୍ୟୁ ଡିଷ୍ଟ୍ରିକ୍ଟ, କେନ୍ଦୁଝରର ରେଭିନ୍ୟୁ ଡିଷ୍ଟ୍ରିକ୍ଟ ଆଉ ବାଲେଶ୍ୱରର ରେଭିନ୍ୟୁ ଡିଷ୍ଟ୍ରିକ୍ଟ ଥିଲା। ଡାକମଣ୍ଡଳ ଅଧୀନରେ ପାଞ୍ଚଟି ସବ୍ ଡିଭିଜନ ଅଛି, ଯେମିତିକି ବାଲେଶ୍ୱର, ଜଳେଶ୍ୱରରେ ଦୁଇଟି ସବ୍ ଡିଭିଜନ, ଜଳେଶ୍ୱର ଇଷ୍ଟ ଏବଂ ଜଳେଶ୍ୱର ୱେଷ୍ଟ ସବ୍ ଡିଭିଜନ, ତାପରେ ନୀଳଗିରି ସବ୍ ଡିଭିଜନ, ସୋର ସବ୍ ଡିଭିଜନ, ଏମିତି ପାଞ୍ଚଟି ସବ୍ ଡିଭିଜନରେ ବିଭକ୍ତ।
ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଦୀପଂ ଜ୍ୟୋତି ନାରାୟଣಂ, ଦୀପଂ ଜ୍ୟୋତି ହରତେ ପାପಂ, ସନ୍ଧ୍ୟାଦୀପಂ ନମସ୍ତୁତେ, ସନ୍ଧ୍ୟାଦୀପಂ ନମସ୍ତୁତେ, ସନ୍ଧ୍ୟାଦୀପಂ ନମସ୍ତୁତେ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ।